ଜୟ ଜଗନ୍ନାଥ, ଜୟ ମା ଶାରଳା। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଜଗନ୍ନାଥ କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ମା ଶାରଳାଙ୍କ କୃପାରୁ ବି ଆପଣମାନେ ଯେଉଁଠି ଥାନ୍ତୁ, ଯେମିତି ଥାନ୍ତୁ, ବହୁତ ଭଲରେ ଥାନ୍ତୁ। ଚାଲନ୍ତୁ, ଆଜି ଦିନଟା, ଆଜି ହେଉଛି ସଣ୍ଡେ। ସଣ୍ଡେରେ ତ ପ୍ରବଳ କାମ, ଆପଣମାନେ ବି ଯେମିତି ଜାଣିଥିବେ। ମୋର 2-4 ଦିନ ଭିଡ଼ିଓ ଆସୁନି, କିଛି ପ୍ରୋବ୍ଲେମ୍ ରହିଥିବାରୁ ଭିଡ଼ିଓଟା ଆସିପାରୁନି। ଚାଲନ୍ତୁ, ଆଜି ଦିନ ସାରା କ'ଣ ହେଉଛି ଆପଣଙ୍କ ସହିତ ମୁଁ ସେୟାର କରିବି। ଦେଖନ୍ତୁ, ଆଜି ବହୁତ ମନ ଦୁଃଖ, କାହିଁକିନା ମୋ ପୁଅର ଗୋଡ଼ ହେଇଠି ଏମିତି ହେଇଛି। ପଡ଼ି ଯାଇଥିଲା, ପଡ଼ି ଯାଇକି ବି ଏମିତି ଅବସ୍ଥା ହେଇଛି। ମେଡ଼ିକାଲରୁ ଏବେ ଆସିଲା, ଏବେ ଆସିକି ଟିକେ ଶୋଇଛି। ସକାଳୁ ଆଜି ମୋ ମନ ଦୁଃଖ, ମୋ ପୁଅ ଆଜି ଏମିତି ହେଇକି ପଡ଼ିଛି। ମେଡ଼ିସିନ ହେଇଛି, ମେଡ଼ିସିନ ଯାଇକି ଆଣିକି ଆସିଥିଲା। ମୋ ଧନର ଆଜି ଗୋଡ଼ ଏମିତି ପୁରା ପେନ୍ ହେଉଛି ନା, ମନ ଖରାପ ଆଉ। ତୁ ଉଠୁନୁ, ଖାଇବୁ। ଖାଇଲେ ସିନା ମେଡ଼ିସିନ ଖାଇବୁ। କ'ଣ ହେଇଛି ମୋ ପୁଅ ଗୋଡ଼ ଲୋ? ଗୋଡ଼ ଖରାପ, ତୋର କ'ଣ ଗୋଟେ ଚିନ୍ତା ଦରକାର ଅଛି? କିଛି ଚିନ୍ତା ଦରକାର ନାହିଁ। ରୋଷେଇ କରିଛି ଭାତ, ସାଧା ଡାଲି, ଏଠି ରହିଛି ଶାଗ ଭଜା, ଆଳୁ ଭଣ୍ଡା ଭଜା, କଞ୍ଚା ଲଙ୍କା, ଲେମ୍ବୁ ଆଉ କଞ୍ଚା ପିଆଜ। ବସିକି ଖାଇବା ପାଇଁକି। ଆଉ ଏ ପୁଅ ଆସେ, ଗୁନୁ ଆ, ହଁ ଆସୁନୁ, ମୁଁ ଖୁଆଇଦେବି। ଆ ଆ, ଏଠି ଖୁଆଇଦେବି। ଆ, 12:30 ହେଇଯିବ ଆହୁରି। ତୁ ଗୋଡ଼ ଲମ୍ବେଇକି ବସ, ଲମ୍ବେଇକି ବସ, ମୁଁ ଖୁଆଇଦେବି। ଆ, ଏଇଠି ବସୁନୁ। ଛାଡ଼ିକି ଗୋଡ଼ ଲମ୍ବା, ଏଠିକି ବସୁନୁ, ଦୂରେଇକି ବସ। କ'ଣ କହୁଛି?
ଖାଇବନି? ଶୀଘ୍ର ଖାଉନ।
ତମେ ଖାଉନା, ମୋର ଖାଇବା କେତେ ସମୟ? ହଁ, ସେ କିବା ନା। ପୂଜା ନା ପଳେଇଲା। ए क्या हुआ, कैसे हुआ? ଦେଖ, ଟିକେ ବେଖାଲର ପରିଣତି ଏଇଆ। ତମ ବାଟି ଖେଳରେ କିଏ ଜିତିବ? କିଏ ହାରି ଯାଉଛି? ବହୁତ ଦେଖ ଦେଖ, ବସି ପାରୁନି ଗୋଟେ ପିଲା। ସୂର୍ଯ୍ୟ ଉଠିଲୁ, ସୂର୍ଯ୍ୟ ଦେଖ, ଗୋଟେ ପିଲା ବସି ପାରୁନି। ତାକୁ ଚିଡ ବସିକି ଉଠିଲା ବେଳକୁ। ହାପି, ତୁ ବାଟି ଖେଳିବୁ? ତତେ ବାଟି ଖେଳି ଆସେ? ଆରେ ହାପି, ତୁ ବାଟି ଖେଳି ପାରିବୁ?